ଆଜ୍ଞାମାଳ ଆସୁଛି ଶ୍ରୀମନ୍ଦିରରୁ, ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର ଶ୍ରୀକ୍ଷେତ୍ର ପୁରୀରୁ ଏବଂ ସେଥିପାଇଁ ଉତ୍ସବ ମୁଖର ପରିବେଶ ଏବଂ ଆଜ୍ଞାମାଳ ବର୍ତ୍ତମାନ ଆସୁଛି।
ଛତା ବିଜେକାଳି ଘଣ୍ଟ ଛତା କାହାଳି।
ଯେହେତୁ ଆଜି ଚକ ଅଖ ଡେରା ନୀତି, ତେଣୁକରି ଯାହା ନୀତି ପରମ୍ପରା ବିଧି ବିଧାନ ରହୁଛି ସେସବୁ ଅନୁସାରେ ଆଜିର ଦିନ ତମାମର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଶ୍ରୀମନ୍ଦିରରୁ ଆସୁଛି ଆଜ୍ଞାମାଳ, ଆଉ କିଛି ସମୟ ମଧ୍ୟରେ ଯାହା ନୀତି ରହିଛି ତାହା ମଧ୍ୟ ଆରମ୍ଭ ହୋଇଯିବ। ଆଜି ସକାଳ ଧୂପ ପରେ ପରେ ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି ବା ଆରମ୍ଭ ହୋଇଛି ଆମେ କହିପାରିବା।
ହଁ,
ଆଉ କିଛି ସମୟ ମଧ୍ୟରେ ଆଜ୍ଞାମାଳ ପହଞ୍ଚିବ ଏବଂ ଏହାପରେ ଚକ ଅଖ ଡେରା ନୀତି ସମାପନ ହେବ।
ଅଡ଼ିଓ।
ଆମ ସହିତ ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ସୌମିତ୍ର, କ'ଣ ଅଧିକ ସୂଚନା? ସୌମିତ୍ର, ମତେ ଶୁଣିପାରୁଛନ୍ତି? ତେବେ ଆମେ ସିଧା ଚିତ୍ର ମଧ୍ୟ ଦେଖିପାରୁଛୁ ସୌମିତ୍ର, ବର୍ତ୍ତମାନ ଯୋଉ ସମୟକୁ ଅପେକ୍ଷା ଥିଲା।
ଦେଖନ୍ତୁ, ଆପଣ ଏଇ ସିଧାସଳଖ ଚିତ୍ର ଦେଖୁଛନ୍ତି। ନିହାତି ପକ୍ଷେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଆଜ୍ଞାମାଳ ବିଜେ ହୋଇଛି। ଏ ଯେଉଁ ଆଜ୍ଞାମାଳ ବିଜେ ହେଉଛି, ଏ ଆଜ୍ଞାମାଳ ରଥ ଚକ ଅଖ ଡେରା ନୀତି ସମ୍ପନ୍ନ ହେବା ପାଇଁ ଏ ଆଜ୍ଞାମାଳ ବିଜେ। ଏବଂ ସ୍ୱତନ୍ତ୍ର ଭାବେ ମୁଁ କହି ରଖିବାକୁ ଚାହେଁ, ମହାପ୍ରଭୁଙ୍କର ଯେଉଁ ବିଧିବିଧାନ ଏବଂ ମହାପ୍ରଭୁଙ୍କର ଯେଉଁ ପରମ୍ପରା ରହିଅଛି, ସେଇ ପରମ୍ପରା ଅନୁସାରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ଆଜ୍ଞାମାଳ ବିଜେ କରାଯାଉଛି। ଏଇ ଯେଉଁ ଆଜ୍ଞାମାଳ ବିଜେ ହେଉଛି, ଅକ୍ଷୟ ତୃତୀୟା ଦିନ ପ୍ରଥମ ରଥ ଅନୁକୂଳ ପାଇଁ ଆଜ୍ଞାମାଳ ବିଜେ ହୋଇଥିଲା। ଇଏ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଆଜ୍ଞାମାଳ ବିଜେ ହେଉଛି, ଯେଉଁଠି ରଥ ଖଳାରେ ପହଞ୍ଚିବା ପରେ ଭୋଇ ସେବକ, ମହାରଣା ସେବକମାନେ ଅଖ ଏବଂ ଯେଉଁ ଚକ ରହିଛି ସେ ଚକରେ ସଂଯୋଗ କରିବେ ବା ଡେରା ନୀତି ସମ୍ପନ୍ନ କରିବେ। ମହାପ୍ରଭୁଙ୍କର ଏ ଇଚ୍ଛା ଏବଂ ମହାପ୍ରଭୁଙ୍କର ଏ ଆଜ୍ଞା ପ୍ରଦାନ ପରେ ସମସ୍ତ ନୀତିକାନ୍ତି ଗୁଡ଼ିକ ଏଠି ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଥାଏ ଏବଂ ସେହି ପରମ୍ପରାକୁ ଲକ୍ଷ୍ୟ ରଖି ଏ ଆଜ୍ଞାମାଳ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଘଣ୍ଟ, ଛତା, ବିଜେ କାହାଳି ସହିତ ବୈଜନ୍ତ୍ରୀ ବାଜା ବାଜୁଛି ଏବଂ ପଟୁଆରରେ ବର୍ତ୍ତମାନ ପୂଜାପଣ୍ଡା ସେବକମାନେ, ପୂଜାପଣ୍ଡା ସାଆନ୍ତମାନେ ଆଜ୍ଞାମାଳକୁ ବିଜେ କରାଉଛନ୍ତି। ଏବଂ ପୁରା ଆମେ କହିବା ଏଇ ଯେଉଁ ପଟୁଆର, ଏ ପଟୁଆରର ଦୃଶ୍ୟ ବେଶ ନିଆରା। ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ରଥ ନିର୍ମାଣ ପ୍ରକ୍ରିୟା ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି। କ'ଣ ସ୍ୱତନ୍ତ୍ରତା ରହିଛି? ଏହି ସ୍ୱତନ୍ତ୍ରତା ରହିଛି, ବନଯାଗ ପଦ୍ଧତିରେ ପୂଜା ହେବ, ହୋମ ଯଜ୍ଞ ହେବ, ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରାଯିବ। ଅକ୍ଷୟ ତୃତୀୟା ଦିନ ହିଁ ଏ କାର୍ଯ୍ୟ କରାଯିବ ଏବଂ ଅକ୍ଷୟ ତୃତୀୟା ଦିନ ହିଁ ମହାପ୍ରଭୁ ଆଜ୍ଞାମାଳ ଦେବେ ଏବଂ ତାପରେ ସୋପାନ ପରେ ସୋପାନ ଯେଉଁ କାର୍ଯ୍ୟକ୍ରମ ରହିଅଛି ସେ କାର୍ଯ୍ୟ ଅନୁଷ୍ଠିତ ହେବ। ଏବଂ ବାହାର ଚନ୍ଦନ ଯାତ୍ରାର ଆଜି ଶେଷ ଦିବସ, ଆଜି ଭଉଁରୀ ଦିବସ, ଆଜି ଭଉଁରୀ ତିଥି। ତେଣୁ ଭଉଁରୀ ତିଥିରେ ଚକ ଅଖ ଡେରା ନୀତି ସମ୍ପନ୍ନ କରାଯିବ। ତେଣୁ ମହାପ୍ରଭୁଙ୍କର ଏଇ ଅଖ ଏବଂ ଚଖ ଯେଉଁ ଡେରା ନୀତି, ଏ ଡେରା ନୀତି ପାଇଁ ମଧ୍ୟ ମହାପ୍ରଭୁ ଆଜ୍ଞା ପ୍ରଦାନ କରିବେ। ମହାପ୍ରଭୁଙ୍କ ଠାରୁ ଅଧର ଚୁମ୍ବିତ ସେଇ ଆଜ୍ଞାମାଳ ଯେଉଁଆକୁ ପୂଜାପଣ୍ଡା ସେବକମାନେ ବର୍ତ୍ତମାନ ସିଧାସଳଖ ନେଇକରି ଆସୁଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଠିଆ ହୋଇ ଏଠି ହୁଳହୁଳି ପକାଉଛନ୍ତି, ହରିବୋଲ ଧ୍ୱନି ଦେଉଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ସେହି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ଏଇ ଆଜ୍ଞାମାଳ ଆସି ଯେତେବେଳେ ପହଞ୍ଚିବ, ଚକ ଅଖ ଡେରା ନୀତି ସମ୍ପନ୍ନ ହେବ ଏବଂ ସେଇଥିପାଇଁ ସମସ୍ତେ ଏକାଧାରରେ ଏକା ସ୍ୱରରେ ହରିବୋଲ ଧ୍ୱନି ଦେଉଛନ୍ତି। ଏବଂ ଯାହା ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି, ଏ ଯେଉଁ ପରମ୍ପରା, ଏ ବିଧି ପରମ୍ପରା ପାରମ୍ପରିକ ଭାବେ ରଥ ନିର୍ମାଣ ପ୍ରକ୍ରିୟା ରହିଛି। ତେଣୁ ସେ ରଥ ନିର୍ମାଣ ପ୍ରକ୍ରିୟାରେ ଇଏ ଗୋଟିଏ ସୋପାନ, ଆଜି ଗୋଟିଏ ସୋପାନ, ଆଜି ଗୋଟିଏ ପାହାଚ ବୋଲି ଆମେ କହିପାରିବା। ତେଣୁ ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ତିନି ବାଡ଼ରୁ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କର ଆଜ୍ଞାମାଳ ଧରି ଆସୁଛନ୍ତି। ଏ ଆଜ୍ଞାମାଳ ଆଜି ଯାଇ ପହଞ୍ଚିବ ରଥ ଖଳାରେ। ପହଞ୍ଚିବା ପରେ ଭୋଇ ସେବକମାନେ ଚକ ଏବଂ ଅଖ ଡେରା ନୀତି ସମ୍ପନ୍ନ କରିବେ ଏବଂ ନିଆରା ପାରମ୍ପରିକ ଭାବେ ଏ ଶ୍ରୀକ୍ଷେତ୍ରରେ ଯେଉଁ ରଥ ନିର୍ମାଣ ପ୍ରକ୍ରିୟା କୁହନ୍ତୁ, ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟଗୁଡ଼ିକ କୁହନ୍ତୁ, ସେତେବେଳେ ମହାପ୍ରଭୁଙ୍କର ଆଦେଶରେ ହିଁ ସବୁ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ସେଥିନେଇ ଆଜି ଏ ଆଜ୍ଞାମାଳର ବିଧି ରହିଅଛି ଏବଂ ଆଜି ଭୋଇ ସେବକମାନେ, ମହାରଣା ସେବକମାନେ ଅପେକ୍ଷା କରି ରହିଛନ୍ତି ଏ ଆଜ୍ଞାମାଳକୁ, କାରଣ ମହାପ୍ରଭୁଙ୍କର ଆଜ୍ଞା ଆସିଲେ ହିଁ ଚକ ସହିତ ଅଖର ଡେରାର କାର୍ଯ୍ୟ କରିବେ। ଯଦିଓ ସକାଳୁ ସେମାନେ ଅଖକୁ ଏବଂ ଚକକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖିଛନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି ଏହି ଆଜ୍ଞାମାଳକୁ ଏବଂ ଆଜ୍ଞାମାଳ ପହଞ୍ଚିବା ପରେ ସିଧାସଳଖ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଗୁଡ଼ିକ କରାଯିବ। ଏବଂ ଆପଣ ଦେଖିପାରୁଥିବେ ଯେ ପଟୁଆରରେ ମହାପ୍ରଭୁଙ୍କର ବର୍ତ୍ତମାନ ଏ ଆଜ୍ଞାମାଳକୁ ବିଜେ କରାଯାଉଛି ଏବଂ ଏ ଆଜ୍ଞାମାଳ ବିଜେର ପରମ୍ପରା ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ସେଇ ସ୍ୱତନ୍ତ୍ରତା ମଧ୍ୟରେ ଏ ଆଜ୍ଞାମାଳକୁ ବର୍ତ୍ତମାନ ବିଜେ କରାଯାଉଛି ଏବଂ ବୈଜୟନ୍ତ୍ରୀ ବାଜା ବାଜୁଛି, ଘଣ୍ଟ ବାଜୁଛି, ତା ସହିତ ଛତ୍ରୀ ରହିଛି ସାଙ୍ଗରେ, ତା ସହିତ ଯେଉଁ ସେବକମାନେ, ପୂଜା ପଣ୍ଡା ସେବକମାନେ ଅଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ସେବକମାନେ ମଧ୍ୟ ସାଙ୍ଗରେ ଯାତ୍ରା କରୁଛନ୍ତି ଆଜ୍ଞାମାଳକୁ ନେଇକରି, କାରଣ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଆଜ୍ଞାମାଳ। ତେଣୁ ଏ ଆଜ୍ଞାମାଳକୁ ସେବକମାନେ ସ୍ୱତନ୍ତ୍ରତା ଭାବରେ ବିଜେ କରାଉଛନ୍ତି। ଏହାକୁ ଆଜ୍ଞାମାଳ ବିଜେ ବୋଲି ଆମେ କହିଥାଉ, ବିବେଚନା କରିଥାଉ। ତେଣୁ ଏ ଆଜ୍ଞାମାଳ ବିଜେ ବର୍ତ୍ତମାନ ରଥ କଳାକୁ କରାଯାଉଛି ଏବଂ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ରହିଛି, ଗ୍ରୀଷ୍ମ ରହିଛି, ତା ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କର ସେବା କରିବା ପାଇଁ ଏ ସେବକମାନେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଏବଂ ସେପଟେ ମୁଁ ଯେଉଁଭଳି ଭାବରେ କହୁଥିଲି ଯେ ଭୋଇ ସେବକମାନେ ଅପେକ୍ଷା କରିଛନ୍ତି, ମହାରାଣା ସେବକମାନେ, ବିଶ୍ୱକର୍ମା ମହାରାଣାମାନେ ଅପେକ୍ଷା କରିଛନ୍ତି ଯେ ଆଜ୍ଞାମାଳ କେତେବେଳେ ଆସି ପହଞ୍ଚିବ ଏବଂ ପହଞ୍ଚିବା କ୍ଷଣି ହିଁ ସେ ତାଙ୍କର କାର୍ଯ୍ୟରେ ଲାଗିବେ। ଏବଂ ପ୍ରଥମେ ଏଇ ଯେଉଁ ଦେଖୁଛନ୍ତି ଚିତ୍ର, ବୈଜୟନ୍ତ୍ରୀ ବାଜା ବଜାଉଛନ୍ତି, ଘଣ୍ଟ ବଜାଯାଉଛି, କାରଣ ମହାପ୍ରଭୁଙ୍କର ଏ ଆଜ୍ଞାମାଳ ବିଜେ ହେଉଛି। ତେଣୁ ବିନା ବୈଜୟନ୍ତ୍ରୀରେ ଏ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କେମିତି ହେବ? ତେଣୁ ଇଏ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ରଜା ନଅର, ମହାପ୍ରଭୁଙ୍କର ରଜା ନଅର, ରଜା ନଅରରେ ବର୍ତ୍ତମାନ ସମ୍ମୁଖରେ ଆଜ୍ଞାମାଳ ଆସି ପହଞ୍ଚିଛି। ଯେଉଁଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତଙ୍କ ମନରେ ଉଦ୍ଦୀପନା, ସମସ୍ତେ ଖୁସିରେ ଆଗଭର ହୋଇ ରହିଛନ୍ତି ଯେ ପ୍ରଭୁଙ୍କର ଆଜ୍ଞାମାଳ ବର୍ତ୍ତମାନ ରଥ ଖଳାରେ ପହଞ୍ଚିଲା ଏବଂ ରଥ ଖଳାରେ ସମସ୍ତ ସେବକମାନେ ଉପସ୍ଥିତ ରହିଛନ୍ତି। ଭୋଇ ସେବକମାନେ, ମହାରଣା ସେବକମାନେ, ବିଶ୍ୱକର୍ମା ମାନେ ଉପସ୍ଥିତ ରହିଛନ୍ତି। ମହାପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚିଲା, ମହାପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚିଲା। କେତେ ବର୍ତ୍ତମାନ ନିଜକୁ ବଳବାନ, ଶକ୍ତିମାନ ଆପଣ ଭାବୁଛନ୍ତି, କାରଣ ମହାପ୍ରଭୁଙ୍କର ସେବା କରିବେ?
ନା, ଜୟ ଜଗନ୍ନାଥ। ଭାବ ଭକ୍ତି ଏବଂ ଆମେ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛୁ। କିଛି ସମୟ ଭିତରେ ଚକଡେରା ନୀତି ଏନେ ଚାଲିବ।
କିଭଳି ଭାବେ ଏ ଚକଡେରା ନୀତିକୁ କରିବେ ଆପଣ?
ବର୍ତ୍ତମାନ ଆମେ ଯାଉଛୁ ବଳଭଦ୍ରଙ୍କ ରଥର ଚକ ଅଖ ଆମେ ସଂଯୋଗ କରିବା ପାଇଁ ଯାଉଅଛୁ। ଏଇନେ ବର୍ତ୍ତମାନ ବଳଭଦ୍ରଙ୍କ ରଥର ଚକ ଅଖ ଆମେ ସଂଯୋଗ କରିବୁ। ୟା ପରେ ନନ୍ଦିଘୋଷ ରଥର ଆମେ ଚକ ଅଖ ସଂଯୋଗ କରିବୁ। ତାପରେ ମା ସୁଭଦ୍ରାଙ୍କର ଚକ ଅଖ ସଂଯୋଗ କରିସାରିବା ପରେ ଆମେ ହରିବୋଲ ପକେଇବୁ।
ନିହାତି ପକ୍ଷେ ଭୋଇ ସେବକ ଯିଏକି କହୁଥିଲେ, ଭୋଇ ସର୍ଦ୍ଦାରଙ୍କ ଠାରୁ ଆମେ ସୂଚନା ପ୍ରାପ୍ତ ପାଉଥିଲେ ଯେ ବର୍ତ୍ତମାନ ଆଜ୍ଞାମାଳ ପହଞ୍ଚି ସାରିଛି ଏବଂ ଏଇ ଯେଉଁ ତାଳଧ୍ୱଜ ରଥ, ତାଳଧ୍ୱଜ ରଥର ଯେଉଁ ଦୁଇ ଗୋଟି ନାହାକା ଚକ ଏବଂ ଗୋଟିଏ ନାହାକା ଅଖ ରହିଅଛି, ତାହା ହେବ। ଏବଂ ଏଇ ଯେଉଁ ବିଧି ଆପଣ ଦେଖୁଛନ୍ତି, ସମସ୍ତ ଭୋଇ ସେବକମାନେ ଏକାକାର ହୋଇଯାଇଛନ୍ତି। ମହାପ୍ରଭୁଙ୍କ ସେବା କରିବାରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କ ମନ ଉତ୍ସାହ ରହିଛି, ସମସ୍ତେ ଏକତ୍ରିତ ଭାବରେ, ଏକତ୍ରିତ ମନୋଭାବରେ ଏ ଚକକୁ ସିଧାସଳଖ ଠିଆ କରି ବର୍ତ୍ତମାନ ଅଖ ସଂଯୋଗ କରୁଛନ୍ତି। ଏ ଯେଉଁ ଦୃଶ୍ୟ ନିହାତି ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି। ଖରା ସତ୍ତ୍ୱେ, ପ୍ରଚଣ୍ଡ ଖରା ରହିଛି, ତା ସତ୍ତ୍ୱେ ସେମାନେ ଏହାକୁ, ଏଇ ଯେଉଁ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ମହାପ୍ରଭୁ ତାଙ୍କୁ ଶକ୍ତି ଦେଉଛନ୍ତି। ମହାପ୍ରଭୁଙ୍କ ଆଜ୍ଞାମାଳ ପହଞ୍ଚି ସାରିଛି। ତେଣୁ ଅଖ ସହିତ ଯେଉଁ ଚକର ଯେଉଁ ଡେରା ନୀତି, ଗୋଟିଏ ପଟେ ଆପଣ ଦେଖୁଛନ୍ତି ଏ ଯେଉଁ ଦୃଶ୍ୟ, ଗୋଟିଏ ପଟେ ଅଖ ଡେରା ହୋଇସାରିଛି ଏବଂ ତାର ଠିକ୍ ଅପର ପାର୍ଶ୍ୱରେ ବଳଭଦ୍ରଙ୍କର ଏଇ ଯେଉଁ ରହିଛି ତାଳଧ୍ୱଜ ରଥର ନାହାକା, ଏଇ ନାହାକାକୁ ସମସ୍ତ ଭୋଇମାନେ ଏକତ୍ରିତ ହୋଇ ଟେକୁଛନ୍ତି ଏବଂ ଏକତ୍ରିତ ମନୋଭାବ ରହିକରି ତାଙ୍କର ଯେଉଁ ସେବା ସମର୍ପଣ ଭାବ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି। ଆଉ ଗୋଟିଏ ଚକକୁ ବର୍ତ୍ତମାନ ସେମାନେ ଉଠାଉଛନ୍ତି। ବାମ ପାର୍ଶ୍ୱରେ ଆପଣ ଚିତ୍ର ଦେଖୁଛନ୍ତି ଯେ ଡାହାଣ ପାର୍ଶ୍ୱରେ ଗୋଟିଏ ଚକ ଏବଂ ବାମ ପାର୍ଶ୍ୱରେ ଆମେ ସିଧାସଳଖ ବରିଷ୍ଠ ସେବାୟତ ମାନେ ଅଛନ୍ତି। ସମସ୍ତେ ତତ୍ତ୍ୱାବଧାନରେ ବର୍ତ୍ତମାନ ଏ କାର୍ଯ୍ୟକୁ ଶୃଙ୍ଖଳିତ ଭାବେ କିଭଳି କରାଯିବ ତାହା ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ମାନ ମଧ୍ୟ ମାନିବା କଥା, କାରଣ ଏ ଯେଉଁ ଦୃଶ୍ୟ, ଏ ନିଆରା ଦୃଶ୍ୟ, ପାରମ୍ପରିକ ଭାବେ ଏ ଦୃଶ୍ୟ ଅନୁଷ୍ଠିତ ହୋଇଥାଏ, ପାରମ୍ପରିକ ଢଙ୍ଗରେ ଏ କାର୍ଯ୍ୟ କରାଯାଏ।
ହୋଇଥିବେ ମାନେ ଭୋଇ ସେବକମାନେ କରି ନିଜକୁ ଉତ୍ସାହିତ ଅନୁଭବ କରିଥାନ୍ତି, କାରଣ ମହାପ୍ରଭୁଙ୍କର ରଥଯାତ୍ରା ଯେଉଁ ରହିଛି ତାହା ସୋପାନ ପରେ ସୋପାନ ଭିତରେ ଅନୁଷ୍ଠିତ ହୋଇଥାଏ। ଏବଂ ଠିକ୍ ଆପଣ ଦେଖୁଛନ୍ତି ଯେ ସମସ୍ତ ଭୋଇ ସେବକମାନେ ନିଜର ଶକ୍ତି ଜୁଟେଇ ଦେଇଛନ୍ତି ଏବଂ ଅଖକୁ ଉଠାଇଛନ୍ତି। ସିଧାସଳଖ ବର୍ତ୍ତମାନ ଆଉ ଗୋଟିଏ ଯେଉଁ ଚକ ରହିଥିଲା ସେ ଚକ ସହିତ ବଳଭଦ୍ରଙ୍କର ପ୍ରଥମ ନାହାକା ଦୁଇଟି ଚକ ଏବଂ ସମସ୍ତ ଭୋଇ ସେବକମାନେ ହରିବୋଲ ପକାଉଛନ୍ତି। ଇଏ ହେଉଛି ଭୋଇ ସେବକଙ୍କର ପ୍ରଥମ ହରିବୋଲ। ଆପଣ ଇଏ ଯେଉଁ ସ୍ୱର ଶୁଣୁଛନ୍ତି, ହରିବୋଲର ଧ୍ୱନି ଶୁଣୁଛନ୍ତି, ଇଏ ବେଶ ନିଆରା ଏବଂ ବେଶ ପାରମ୍ପରିକ, କାରଣ ଇଏ ଗୋଟେ ସଂକେତ ଦେଉଛି ଯେ ବଳଭଦ୍ରଙ୍କ କାର୍ଯ୍ୟ ବର୍ତ୍ତମାନ
ତେବେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ। ଆଜି ଚକ ଅଖ ଡେରା ନୀତି ସମ୍ପନ୍ନ ହେଉଛି ଏବଂ ସେବାୟତମାନଙ୍କ ଭିତରେ ବେଶ ଉନ୍ମାଦନା, ବେଶ ଉତ୍କଣ୍ଠା ବାରି ହୋଇ ପଡ଼ୁଛି। ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ସମସ୍ତେ ଏବଂ ଇଏ ଏକ ଅନନ୍ୟ ପରମ୍ପରା, ମହାନ ପରମ୍ପରା।
ନିଆରା ପରମ୍ପରା।
ନିହାତି ସୌମିତ୍ର, କୁହନ୍ତୁ।
ଆପଣ ଯାହା ଦୃଶ୍ୟ ଦେଖୁଥିଲେ, ଆମେ ଦେଖାଉଥିଲୁ ସିଧାସଳଖ ଦର୍ଶକମାନଙ୍କୁ, ତାଳଧ୍ୱଜ ରଥରେ ବର୍ତ୍ତମାନ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ଏବେ ବର୍ତ୍ତମାନ ନନ୍ଦିଘୋଷ ରଥ ଆଡ଼କୁ ସମସ୍ତେ ଅଗ୍ରସର ହେଉଛନ୍ତି। ସେପଟେ ରଥ ଖଳାରେ ଆଜ୍ଞାମାଳ ପୂଜା ପଣ୍ଡା ସାମନ୍ତମାନେ ଠିଆ ଧରିକରି ଠିଆ ହୋଇଛନ୍ତି, କାରଣ ଚକ ଅଖ ଡେରା ନୀତି ସମ୍ପନ୍ନ ହେବା ପରେ ଏ ଆଜ୍ଞାମାଳ ତିନି ଯେଉଁ ରହିଅଛି ଅଖ ଚକ ଉପରକୁ ଆସିବ। ଏବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଭୋଇ ସେବକମାନେ ନନ୍ଦିଘୋଷ ରଥରେ ବର୍ତ୍ତମାନ ଅଖ ସହିତ ଚକର ଡେରା କାର୍ଯ୍ୟ କରୁଛନ୍ତି ଏବଂ ଏ କାର୍ଯ୍ୟ ବେଶ କଷ୍ଟଦାୟକ କାର୍ଯ୍ୟ, କିନ୍ତୁ ତା ସତ୍ତ୍ୱେ ସମସ୍ତେ ଭୋଇ ସେବକମାନେ ଏକ ମନ ଏକତ୍ରିତ ମନୋଭାବ କରି ଏ କାର୍ଯ୍ୟ କରିଥାନ୍ତି। ତେଣୁ ଗୋଟିଏ ପଟ ନନ୍ଦିଘୋଷ ରଥର ବର୍ତ୍ତମାନ ଗୋଟିଏ ପଟ ଚକ ଡେରା ଶେଷ ହୋଇଛି ଏବଂ ଆର ପଟ ଚକକୁ ବର୍ତ୍ତମାନ ଡେରିବା ପାଇଁ ସମସ୍ତ ଯେଉଁ ସେବକମାନେ ବର୍ତ୍ତମାନ ଯାଉଛନ୍ତି ଏବଂ ଯେଉଁ ଚକକୁ ଏଇ ଭୋଇ ସେବକମାନେ ରଥ ଖଳାରୁ ଆଣିଥିଲେ, ବିଶ୍ୱକର୍ମା ମହାରଣାମାନେ ଏହାକୁ ସମ୍ପୂର୍ଣ୍ଣ ପାରମ୍ପରିକ ଭାବେ ପ୍ରସ୍ତୁତ କରିଥିଲେ, କାରଣ ପ୍ରତିବର୍ଷ ରଥଯାତ୍ରାରେ ଏଇ ଯେଉଁ ରଥ ନିର୍ମାଣ ନୂଆ କରି କରାଯାଇଥାଏ ଏବଂ ପ୍ରତିବର୍ଷ ଏଇ ଚକ ଅଖ ଡେରା ନୀତି ମଧ୍ୟ ଯେଉଁ ସମ୍ପନ୍ନ ହୋଇଥାଏ ତାହା ପାରମ୍ପରିକ ଭାବେ ଅନୁଷ୍ଠିତ ହୋଇଥାଏ। ଏବଂ ଆପଣ ବର୍ତ୍ତମାନ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଭୋଇ ସେବକମାନେ ବର୍ତ୍ତମାନ ଗୋଟିଏ ନନ୍ଦିଘୋଷ ରଥର ଗୋଟିଏ ଚକ ଅଖ ସହିତ ଡେରା କରିଛନ୍ତି ଏବଂ ଆଉ ଗୋଟିଏ ଚକକୁ ବର୍ତ୍ତମାନ ସେ ଆଣି ପହଞ୍ଚାଇଛନ୍ତି ଏବଂ ସମସ୍ତେ ଏକ ମନରେ ଏକ ଚିତ୍ତରେ ନନ୍ଦିଘୋଷ ରଥରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ବର୍ତ୍ତମାନ ଚକ ଅଖ ଡେରା ସମ୍ପନ୍ନ ହୋଇଛି ଏବଂ ଡେରା ନୀତି ସମ୍ପନ୍ନ ହେବା ପରେ ହରିବୋଲ ଧ୍ୱନି ଦେଉଛନ୍ତି। ଇଏ ହେଉଛି ଗୋଟେ ଆମେ କହିବା ଯେ ହରିବୋଲ ଧ୍ୱନି, ଯାହାକି ପ୍ରଥମ ହରିବୋଲ ସମଗ୍ର ରଥ ନିର୍ମାଣ ପ୍ରକ୍ରିୟାରେ ପାଖାପାଖି ଭୋଇ ସେବକମାନେ ହରିବୋଲ ଧ୍ୱନି ଦେଇଥାନ୍ତି ଏବଂ ପ୍ରଥମ ହରିବୋଲ ଦେଇଛନ୍ତି ଏବଂ ଆଜି ପ୍ରଥମ କରି ଏଇ ଯେଉଁ ଅଖ ଏବଂ ଚକ ଡେରା ନୀତି ରେ ପ୍ରଥମ ହରିବୋଲ ପ୍ରଦାନ କରାଯାଇଛି। ଏବଂ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଦୁଇଟି ରଥରେ ଚକ ଅଖ ଡେରା ନୀତି ସମ୍ପନ୍ନ ପରେ ବର୍ତ୍ତମାନ ସେବକମାନେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ସମସ୍ତେ ଗୋଟିଏ ଚକକୁ ସମ୍ପୂର୍ଣ୍ଣ ଭାବେ ଠିଆ କରିଛନ୍ତି ଏବଂ ଠିଆ କରିବା ସହିତ ବର୍ତ୍ତମାନ ଡେରିବା ପ୍ରକ୍ରିୟା, ଯେଉଁ ଡେରା ଯିବା ପ୍ରକ୍ରିୟା, ତାହା ବର୍ତ୍ତମାନ ଆରମ୍ଭ ହୋଇଛି। ଆଜ୍ଞାମାଳ ଆସି ଠିଆ ହୋଇ ରହିଛନ୍ତି। ଏ ଅଖଚକ ଡେରା ନୀତି ସମ୍ପନ୍ନ ହେଉଛି। ଅଖଚକ ଡେରା ନୀତି ସମ୍ପନ୍ନ ହେବା ପରେ ବିଧି ପରମ୍ପରା ଅନୁସାରେ ଆଜ୍ଞାମାଳ ଏଠି ଆସି ପହଞ୍ଚିବ। ବିଶ୍ୱକର୍ମା ମହାରଣାମାନେ ଏ ଆଜ୍ଞାମାଳକୁ ଦେଖନ୍ତୁ ସଂଯମତାର ସହିତ ସୁରକ୍ଷିତ ଭାବେ କାର୍ଯ୍ୟ କରାଯାଉଛି, କାରଣ ଟିକେ ବି ଏପଟ ସେପଟ ମହାପ୍ରଭୁଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରିବେ। ତେଣୁ ସମସ୍ତେ ଭୋଇମାନେ ଏକତ୍ରିତ ହୋଇଯାଇଛନ୍ତି। ସଂଯମତାର ସହିତ ଏ କାର୍ଯ୍ୟ ବର୍ତ୍ତମାନ ସେମାନେ କରୁଛନ୍ତି। ଚକକୁ ଉଠାଯାଇଛି। ବର୍ତ୍ତମାନ ମା ସୁଭଦ୍ରାଙ୍କର ଏ ଯେଉଁ ନାହାକା ଅଖ ରହିଅଛି, ସେ ଅଖକୁ ବର୍ତ୍ତମାନ ଗୋଟିଏ ପଟ ଭର୍ତ୍ତି କରାଯାଇଛି ବା ଡେରା ଯାଇଛି ଏବଂ ଅପର ପାର୍ଶ୍ୱକୁ ବର୍ତ୍ତମାନ ସମସ୍ତେ ସେବକମାନେ ଯାତ୍ରା କରୁଛନ୍ତି, ଯାଉଛନ୍ତି। ଅନ୍ୟ ଚକକୁ ମଧ୍ୟ ସେମାନେ ଉଠାଇବେ ଏବଂ ଡେରିବେ ଏବଂ ତିନିଟି ଯାକର ରଥର ନାହାକା ଚକରେ ଅଖ, ଯେଉଁ ନାହାକା ଅଖ ରହିଅଛି, ସେ ଅଖରେ ଡେରା ନୀତି ସମ୍ପନ୍ନ ହେବ। ଏ ଡେରା ନୀତି ଭୋଇ ସେବକମାନେ କରିଦେଲେ ତାହା ସମ୍ପନ୍ନ ହୋଇନଥାଏ।
ନିହାତି ଆମେ କହିପାରିବା ଆଜି ତିନି ରଥର ଚକ ଅଖ ନୀତି ଯାହା ରହିଛି, ତାହା ଆଜି ମହାପ୍ରଭୁଙ୍କର ଆଜ୍ଞାମାଳା ଆସିବା ପରେ ସମ୍ପନ୍ନ ହୋଇଛି। ସିଧା ଚିତ୍ର ଆମେ ଦେଖିପାରୁଛୁ ଏବଂ ସମସ୍ତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ, ଗୋଟେ ଭକ୍ତିମୟ ପରିବେଶ। ଧନ୍ୟବାଦ ସୌମିତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।